ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀତାପତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ମଇଦାରେ ଜିଲାପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମଇଦାରେ ଆଜି ଜିଲାପି କେମିତି ବନାହବ। ଭିଡ଼ିଓଟି କେମିତି ଲାଗିବ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଚାଲନ୍ତୁ ଏବେ 2 କପ୍ ମଇଦା ନେବା। ଲୁଣ ପକାଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିଦେବା। ତାକୁ ଭଲ ଭାବରେ ଗୋଳି ନେବା। ଅଳ୍ପ ଟିକେ କଲର୍ ପକାଇଦେବା। ଏବେ ଗୋଳା ସରିଗଲା, ତାକୁ ଏବେ କିଛି ସମୟ ରଖିଦେବା। ଚାଲନ୍ତୁ ଏବେ ଶିରା ତିଆରି କରିବା। ଗ୍ୟାସ୍ ଏବେ ଲଗେଇ ଦେଇଛି, କଡ଼େଇ ବସେଇବା ଶିରା କରିବା ପାଇଁ। ଏବେ ଚିନି ଦେଇଦେବା, 2 କପ୍ ଚିନି ଦେଇଦେବା। ପାଣି 2 କପ୍ ଦେଇଦେବା। ଦେଖନ୍ତୁ, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଶିରା ଏବେ ହେଇଗଲାଣି। ତାକୁ ଏବେ କାଢ଼ି ନେବା। ଚାଲନ୍ତୁ ଏବେ କଡ଼େଇ ବସେଇବା। କଡ଼େଇ ଏବେ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ତେଲ ଜରି ଆଣିଛି। ଏ ତେଲ ଜରିରେ ଆଣକୁ ଦେଇଦେବା। ତାକୁ ରବର ସାହାଯ୍ୟରେ ବାନ୍ଧିଦେବା। ଚାଲନ୍ତୁ ଏବେ କଇଁଚି ସାହାଯ୍ୟରେ ଅଳ୍ପ ଟିକେ କାଟି ନେବା। ତେଲ ଏବେ ଗରମ ହେଇଗଲାଣି, ଚାଲନ୍ତୁ ଏବେ ଜିଲାପି ଛାଣିବା। ଏ ଶିରାରେ ପକେଇଦେବା। ଏଇଭଳି ଭାବରେ ସବୁ ଆଣକୁ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଜିଲାପି ରେଡି।
ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଅଛି। ମୋ ବୋଉ ଆଜି ଜିଲାପି ବହୁତ ବଢ଼ିଆ ବନେଇଛି। ଆପଣମାନେ ବି ଥରେ ଏମିତି ବନାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।